ମର୍ଣ୍ଣିଂରୁ ଜଲ୍ଦି ଉଠିବାର ଏଇସବୁ ବେନିଫିଟ୍ ମିଳିଥାଏ, କାହିଁକିନା ନିଜ ପାଇଁ ବି କିଛି ସମୟ ମିଳିଯାଇଥାଏ। ତ ସକାଳୁ ଉଠିଥିଲି ବହୁତ ଜଲ୍ଦି, ତ ଭାବିଲି ଟିକେ ୟୋଗା କରିଦେବି ବସିକି, ତାପରେ ଯିବି ଘରର ସମସ୍ତ କାର୍ଯ୍ୟ ଗୋଟେ ଗୋଟେ କରି ଆରମ୍ଭ କରିବି। ଚାଲନ୍ତୁ, ଆଉ ଡେରି କରିବାନି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome back to my channel Odia ବୋହୂ ଅନିତା ମିଶ୍ର। ତ ଏବେ ସକାଳୁ ଜଲ୍ଦି ଉଠି ସାରିଲିଣି। ଆଜି ଯାଉଛି ଯିବି, ରୁମ୍ କ୍ଲିନ୍ କରିସାରିଲିଣି। ଯିବି ଆଗ ଚାହା ଟିକେ ବନେଇକି ପିଇବି। କିନ୍ତୁ ତା ପୂର୍ବରୁ ସକାଳୁ ସକାଳୁ ଆଜି ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେତେ ସୁନ୍ଦର ଲାଗୁଛି ବାହାର। ତ ଚାଲନ୍ତୁ ଦେଖିବା। ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ସକାଳୁ ଭୋରୁ ଭୋରୁ।
ତ ତାପରେ ପଳେଇ ଆସିଥିଲି, କାହିଁକିନା ସକାଳୁ ବହୁତ ସମୟ ହେଲା ଉଠିଗଲିଣି। ଯେମିତି ଆପଣମାନଙ୍କୁ କହିଥିଲି, ମାନେ ଉଠିକି ଆଗ ଫ୍ରେଶ୍ ହେଇକି ଆସିଥିଲି, ତାପରେ ୟୋଗା କରିକି ଘରର ସବୁ କାମ ସରେଇ ଦେଇଥିଲି। ବାହାରେ ଟିକେ ଯାଇ ଠିଆ ହେଇଥିଲି, କାହିଁକିନା ଝାଡ଼ୁ ଲଗାଇଲା ପରେ ଟିକେ ରିଲାକ୍ସ ଲାଗିଲା। ବାହାରେ ଥଣ୍ଡା ପବନ ହେଉଥିଲା, ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି। ତାପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଟିକେ ଅଦ୍ରକ ବାଲା ଚା ବନେଇଦେବା ସକାଳୁ ସକାଳୁ। ଆଉ ଚାହାଟା ପିଇ ସାରିଲା ପରେ ଟିକେ ରିଲାକ୍ସ ଲାଗିବ। ଆଉ ଡେରି କରିବାନି, ଚାଲନ୍ତୁ।
ଚାହା ହେଇଗଲାଣି ରେଡ଼ି। ଯେମିତି କହିଥିଲି ସକାଳୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ବାହାରର ଭ୍ୟୁ କେତେ ସୁନ୍ଦର ପୁରା, ମାନେ ଜହ୍ନ ଏମିତି ସକାଳୁ ଉଠି ଗଲା ବେଳକୁ ପୁରା ବାହାରଟା ଏତେ ମସ୍ତ ଲାଗୁଥିଲା। ମୁଁ ଉଠିକି ଯାଇକି ସେଠି 10 ମିନିଟ୍ ଠିଆ ହେଲି, ଭଲ ଲାଗିଲା ଟିକେ। ତାପରେ ଭାବିଲି ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ କରେଇଦେଲି। ଦେଖନ୍ତୁ, ଏଠି ଗରମା ଗରମ ଚାହା ହେଇଗଲାଣି ରେଡ଼ି। ଚାଲନ୍ତୁ ଯିବା ପିଇବା।
ଆଶୁ ବି ଜଲ୍ଦି ଉଠିଥିଲା, ତାର ବି ପଢ଼ା ସରିଗଲାଣି। ସେ ଉଠିଥିଲା 3:30ରୁ। ସେ ବି ପୁରା ରିଲାକ୍ସ ଅଛି। ଆଉ କାମ ଏବେ କିଛି ନାହିଁ, ଟିକେ ବସିକି ମା ପୁଅ ଚାହାଟାକୁ ଏନ୍ଜୟ କରିବୁ। ଥଣ୍ଡା ଟିକେ ହାଲକା ହାଲକା ଲାଗୁଥିଲା।
ତ ଚାଲନ୍ତୁ, ଚାହା ପିଇସାରି ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି କ'ଣ କେମିତି କରୁଛି, ଆଜିର ଦିନଟି କେମିତି କ'ଣ, ସବୁକିଛି ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି, କ'ଣ କେତେ।
ତ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଉଛି। ପାସେଞ୍ଜରଟା କ୍ରସ୍ କରୁଥିଲା, ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରେଇଦେବି।
ପାସେଞ୍ଜର କ୍ରସ୍ କଲା। ଆଜି ପାସେଞ୍ଜର ଗଲାବେଳକୁ ସବୁ କାମ ହେଇଗଲାଣି, କେବଳ ସ୍ନାନ ବାକି ଅଛି। ଯିବା ଗାଧେଇବା, ଡେରି ହେଇଗଲାଣି।
ତ ଫ୍ରେଣ୍ଡସ୍, ଆଳୁଟାକୁ ବସେଇ ଦେଇଥିଲି ବଏଲ୍ ହେବା ପାଇଁ। ତାପରେ ଗାଧେଇକି ଆସି ଆପଣମାନେ ଦେଖିପାରୁଥିବେ, ଏଇଠି ଠାକୁର ପୂଜା କରି ପଳେଇ ଆସିଲିଣି। ଆଉ ଏଇଠି ଅଟା ନେଇ ଆସିଛି। ଆଉ ଆଳୁଟାକୁ ଆମର ବଏଲ୍ ହେଲା ପରେ ଏଇଠି ସବୁ ଯାକ ମ୍ୟାସ୍ କରିକି ହାତରେ ରଖିଛି, କାହିଁକିନା ଆଜି ସକାଳୁ ସକାଳୁ ଆସୁର ମାନେ ମନ ଅଛି କି ଆଳୁ ପରଟା ଖାଇବ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରେଇଦେବି। ଏଇଠି ଟିକେ ଆଗ ମାନେ ଅଟାରେ ଟିକେ ଲୁଣ ଦେଇ ଦେଇଥିଲି, ତାପରେ ଆଳୁରେ ଆମର ଯେତିକି ସ୍ୱାଦ ଅନୁସାରେ ଲୁଣ, ତାପରେ ଏଇଠି ଆମର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଛି, କରି ପାଉଡ଼ର ଟିକେ ଦେବା, ଆଉ ଗୋଟେ ଚାମଚ ଜିରା ଦେବା। ତାପରେ ଏଇଠି ଆମର ମୁଁ କାଟିକି ରଖିଛି ପିଆଜଟା ପୁରା ଚୁନ ଚୁନ କରିକି, ସେଇଟା ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଜିରା ଗୋଟେ ଚାମଚ ଦେଇଛି। ଜିରାଟା ଭଲ ଟେଷ୍ଟ ଆସେ ମାନେ ପରଟାରେ, ଯେଉଁ ପାଇଁ ମୋତେ ଭଲ ଲାଗେ ଦେବା ପାଇଁ। ତ ତାପରେ ଏଇଠି ଆମର କସୁରୀ ମେଥି ଟିକେ ଅଟାରେ ଦେଇଦେବି, ଆଉ ଟିକେ ଆମର ଆଳୁ ଚକଟାରେ ଦେଇଦେବି, କାରଣ ଆର ଫ୍ଲେଭରଟା ବହୁତ ମସ୍ତ ଲାଗେ, ଆପଣମାନେ ତ ଜାଣିଥିବେ। ତେଣୁ ଚାଲନ୍ତୁ, ଫଟାଫଟ ଆଜି ସକାଳୁ ସକାଳୁ ଗରମା ଗରମ ଆଳୁ ପରଟା ରେଡ଼ି କରିବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଭାବିଲି, କାହିଁକିନା ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କିଛି ନେଇକି ଆସିନଥିଲି। ତ ଆଜି ପୁରା ମର୍ଣ୍ଣିଂରୁ ଉଠିଥିଲି, ଡିସାଇଡ଼୍ କରିଥିଲି କି ଆଜି ମର୍ଣ୍ଣିଂରୁ ପୁରା ବ୍ରେକଫାଷ୍ଟଟା ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି ବୋଲି। ବ୍ରେକଫାଷ୍ଟ ଯାଏ ଯେତିକି ହେବ ଭିଡ଼ିଓଟା। ତ ଏଇଠି ଆଳୁଟାକୁ ଭଲ ଭାବେ ମ୍ୟାସ୍ କରିଥିଲି, ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଆମର ଯେମିତିକି ଅଟାଟା ରଖିଥିଲି, ସେଇଟା ବି ବହୁତ ବଢ଼ିଆରେ ପୁରା ଚକଟିକି ସାଇଡ଼୍ରେ ରଖିଦେଇଛି। ତ ଚାଲନ୍ତୁ ପୁଣି ପ୍ରସ୍ତୁତ କରିବା ଗରମା ଗରମ ଆଳୁ ପରଟା। ସେଥିପାଇଁ ଆଗ ଆମର ଯେମିତି ମୁଁ ରାତିରେ ବେଲଣା ଚକଲାଟା ଯେଉଁ ରଖେ, ସବୁଦିନେ ମାଜିକି ରଖେ, କିନ୍ତୁ ସକାଳୁ ଆଉ ଥରେ ଏଇଠି ପାଣି ହାତ ଲଗେଇଦିଏ, କାହିଁକିନା ରାତିରେ ପ୍ରତ୍ୟେକ ଜିନିଷ ଆମେ ରଖି ଶୋଇଯାଉଛେ, ଜଣା ବି ପଡ଼େନି କେତେବେଳେ କେଉଁଠି ଛୋଟ ଛୋଟ ପୋକ କିମ୍ବା କିଛି ବି ଜିନିଷ।
ତା ଉପରେ ଚାଲିଥିବେ ନ ଚାଲିଥିବେ ଆମେ ତ ଜାଣିନେ, ଲାଇଟ୍ ଅଫ୍ କରିଦେଉଛେ। ତେଣୁ ସକାଳୁ ଉଠିଲା ପରେ ମୁଁ ଥରେ ଆଉ ଥରେ କିଚେନ୍ କାଉଣ୍ଟରକୁ ପୋଛି ଦିଏ। ମାନେ ରାତିରେ ଯଦି କ୍ଲିନ୍ କରିଥାଏ ବି ପୋଛେ, ନ କରିଥିଲେ ତ ଏମିତି ପୋଛା ହୁଏ। ତ ପୋଛି ଦିଏ। ତାପରେ ଆମର ଯେମିତିକି ଯେ ବାସନଟା ତ ଏମିତି ତାୱା ବି ଧୋଇକି ରଖିବା ପାଇଁ ପଡ଼େ, କିନ୍ତୁ ଯେଉଁ ଆମର ବେଲନା ଚକଲା ତାକୁ ବି ମୁଁ ଭଲ ଭାବେ ଟିକେ ପୋଛି ଦିଏ। ଭଲ ଲାଗେ, ହାତଟା ମାନେ ଫ୍ରେଶ୍ ଲାଗେ। ମାନେ ପ୍ରତ୍ୟେକ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ବନେଇଲେ ନିଜକୁ ବି ମାନେ ସାଟିସ୍ଫ୍ୟାକ୍ସନ୍ ଲାଗେ। ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେଉଛେ, ହାଇଜିନିକ୍ ହିସାବରେ ପ୍ରତ୍ୟେକ ଖାଦ୍ୟ ଆମେ ବନେଇବା ଦରକାର। ତ ତେଣୁକରି ତାପରେ ଏଇଠି ଦେଖନ୍ତୁ, ଅଟା ଆଉ ଟିକେ ଭଲ ଭାବେ ଚକଟିଥିଲି, କାହିଁକିନା ଚକଟିକି ତାକୁ 5-10 ମିନିଟ୍ ରେଷ୍ଟ ପାଇଁ ରଖିଦେଇଥିଲି। ପୁଣି ଏବେ ପ୍ରସ୍ତୁତ କଲାବେଳେ ଆଉ ଟିକେ ଭଲ ଭାବେ ମ୍ୟାସ୍ କରିଦେଇଥିଲି ହାତରେ। ତାପରେ ବଡ଼ ବଡ଼ ଗୁଳା, ଆପଣମାନଙ୍କୁ ତ ମୁଁ କେତେ ଥର କହିଛି, ମାନେ ବିଭିନ୍ନ ପ୍ରକାର ପରଟାର ପ୍ରୋସେସିଂ। ତ ଏଇଠି ଦେଖନ୍ତୁ, ବଡ଼ ସାଇଜ୍ର ଗୋଟେ ଗୁଳା ନେଇଯାଇଛି। ଆଉ ତାପରେ ଏଇଠି ଆମର କ'ଣ କରିବା, ଯେଉଁ ଆଳୁର ଯେଉଁ ଆମର ରଖିଛେ ଷ୍ଟଫିଂଟାକୁ ସାଇଡ଼୍ରେ, ତ ସେଇଟାକୁ ଆମେ ଏବେ ଭରିବା। ଆଉ ଟିକେ ଅଟାରେ ଏଇଟାକୁ ଆମର ଯେଉଁ ଅଟାର ଲୁଇଟା ଆମେ ନେବା, ସେଇଟା ଟିକେ ଅଟାରେ ଦୁଇ ପଟରେ ଟିକେ ଭଲ ଭାବେ ମାନେ ଲଗେଇଦେବା। ଅଟାଟା ଲଗେଇଦେଲେ ଏଇଟା ଆଉ ଚିପକିବନି ହାତରେ। ତାପରେ ମଣ୍ଡା ପିଠାର ସେପ୍ ଦେଇକି ଯେମିତି ମୁଁ ପ୍ରତ୍ୟେକ ଥର କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରେ, ସେମିତି ବନେଇଛି। ଆପଣମାନେ ଦେଖନ୍ତୁ, ଯେମିତିକି ମଝିରେ ମୁଁ କୋବି ଆଳୁର, ସରି, କୋବି ଆଉ ଗାଜର ମୂଳାର ପରଟାଟା ବି ଆପଣମାନଙ୍କ ସାଙ୍ଗରେ ପ୍ରସ୍ତୁତ କରି ଦେଖେଇଥିଲି, ସେୟାର କରେଇଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଆମର ଷ୍ଟଫିଂ ଭରିଦେଲା ପରେ ଯେମିତିକି ମଝିରେ ତା'ର ଆଙ୍ଗୁଳିଟାକୁ ରଖିକି ଚାରିପଟକୁ ସ୍ପ୍ରେଡ଼୍ କରିଦେବେ, କାହିଁକିନା ଆମର ଆଳୁଟା ବାହାରକୁ ବାହାରିବନି। ଆଉ ଏମିତିରେ ଜଷ୍ଟ ମାନେ ଭରିକି ଷ୍ଟଫିଂଟାକୁ ଆମେ ଯଦି ମାଡ଼ିକି ବେଲିଦେବା ତ ଫାଟିଯାଏ। ତେଣୁକରି ମୁଁ ଯେମିତି ପ୍ରୋସେସ୍ରେ କରେ, ଆପଣମାନଙ୍କ ସାଙ୍ଗରେ ବହୁତ ଥର ସେୟାର କରେଇଛି। ମଝିରେ ଆମେ ହାତରେ ଧରିକି ସେଇଟା ଚାରିପଟକୁ ଧୀରେ ଧୀରେ ବୁଲେଇ ଦେଲେ ଆମର ଷ୍ଟଫିଂଟା ସ୍ପ୍ରେଡ଼୍ ହେଇଯାଏ। ତାପରେ ଏଇଠି ତାୱାଟା ଆମର ଧୀରେ ଧୀରେ ଗରମ ହେଇଗଲାଣି। ଆପଣମାନେ ମନେ ରଖିଥିବେ, ତାୱାରେ ଯେବେ ବି ପରଟା ବନେଇବେ ତା ପୂର୍ବରୁ ଅଏଲ୍ଟା ଦେବେ, ନାହିଁ ତ ହଠାତ୍ ଆମେ ଯେଉଁ ପକାଇଦେଲା ପରେ ସେଇଟା ପୋଡ଼ିଗଲା ପରେ ଆଉ ପରଟା ଭଲ ଭାବେ ଫୁଲିବନି କି ଭଲ ବି ଲାଗେନି, ଲାଗିଯାଏ ତଳଟା। ତେଣୁକରି ଆଗ ଟିକେ ତାୱାକୁ ଭଲ ଭାବେ ଗରମ କଲା ପରେ ଜଷ୍ଟ ଟିକେ ଅଏଲ୍ ଦେବେ। ଆଉ ଅଏଲ୍ ଦେଲା ପରେ ଆପଣମାନେ ମନେ ରଖିଥିବେ, ପରଟାଟାକୁ ଧୀରେକି ଛାଡ଼ିବେ, ନାହିଁ ତ ଅଏଲ୍ଟା ଉପରକୁ ଛିଟକିବାର ବି ଚାନ୍ସ ଥାଏ। ତ ତେଣୁକରି ଯାହା ଯେମିତି ମୁଁ କରୁଛି, ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକ ଜିନିଷ ସବୁବେଳେ ସେୟାର କରେ, ତ ଆଜି ବି କରିଦେଲି। ଆଉ ଆଶୁତୋଷକୁ ବି ଭୋକ ଲାଗିଗଲାଣି। ଟାଇମ୍ ମାନେ ଆପଣମାନେ ବିଶ୍ୱାସ କରିବେନି, 5ଟା ବାଜିବାକୁ 10-15 ମିନିଟ୍ ଥିଲା ଅଲରେଡ଼ି ମୁଁ ମାନେ ଉଠି ସାରିଲା ବେଳକୁ, କାହିଁକିନା ଆଶୁ ଉଠିଥିଲା ଜଲ୍ଦି, ମୋର ବି ନିଦ ଜଲ୍ଦି ଭାଙ୍ଗିଥିଲା। କିନ୍ତୁ ଗୋଟେ ଗୋଟେ କରି କାମ ହଉ ହଉ, ତାପରେ ଠାକୁର ପୂଜା ଟିକେ ଟାଇମ୍ ବି ଯାଏ, ଗାଧେଇ ପୂଜା ସରେଇ ଆସୁ ଆସୁ ହେଇଗଲା ଡେରି। ତ ସେଇଥିପାଇଁକି ଆପଣମାନେ ଦେଖନ୍ତୁ, ଏଇଠି ଖାଇବାଟା ମୋର ପ୍ରସ୍ତୁତ ଚାଲିଛି। ପୁଅକୁ ଭୋକ ହେଲାଣି, କାହିଁକିନା ସକାଳୁ ସେ ଟିକେ ଖାଲି ମାନେ ବର୍ନଭିଟା ତା'ର ପ୍ରତ୍ୟେକ ଦିନ ଉଠି ଭୋରୁ ଭୋରୁ ସେ ପିଇଦିଏ, ପିଇଥିଲା, ଆଉ ଏପର୍ଯ୍ୟନ୍ତ କିଛି ଖାଇନି। ତ ତାପରେ ତାକୁ ଏଇଠି କରିକି ଖାଇବା ପାଇଁ ଦେଇଦେବି। ସେ ଖାଇସାରିଲା ପରେ ବହୁତ ସାରା କପଡ଼ା ପୁରା ରଖାହେଇଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। କାହିଁକିନା ଗାଧେଇକି ଆସିଲା ପରେ ଏବେ ଏଇଟା ଖାଇବାଟା ତାକୁ ଦେଇ ଦେଇ ସାରିଲା ପରେ କପଡ଼ା ସବୁ ପଡ଼ିଛି, ସିଏ ବି ଗାଧେଇ ସାରିଲାଣି, ତାର ମୋର ଯେତେ ସାରା ତାକୁ ସବୁ ଏବେ ମାନେ କ୍ଲିନ୍ କରି ଶୁଖେଇବାର ଅଛି। ଆଉ କାମ ତ ଆପଣମାନେ ଜାଣିପାରୁଥିବେ ଘରର ଲେଡ଼ିଜ୍ମାନଙ୍କର କେତେ ସାରା ରହେ। ତେଣୁ ଜଲ୍ଦି ଜଲ୍ଦି ଏଇଟାକୁ ସରେଇ ଦେଇକି ଯିବି ଆଉ କପଡ଼ା ସବୁ ଧୋଇକି ଶୁଖେଇଦେବି। ତାପରେ ମାର୍କେଟ ବି ବହୁତ ଦିନ ହେଲାଣି ଯାଇନି, ମାନେ ହେଇଗଲାଣି କମ୍ ସେ କମ୍ 15 ଦିନ ହେଲାଣି ମୁଁ ମାନେ ମାର୍କେଟ ବି ଯାଇନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ମାନେ ସକାଳୁ ଆମର ଡେଲି ମର୍ଣ୍ଣିଂ ୱାକ୍ ଯାଉଥିଲୁ, ସେଇଟା ବି ଏବେ ବନ୍ଦ ହେଇଯାଇଛି। ଯେଉଁ ଥଣ୍ଡା ପଡ଼ିଥିଲା, ଥଣ୍ଡା ଯେବେଠୁ ଷ୍ଟାର୍ଟ ହେଲାଣି, ବହୁତ ଜୋର ଥଣ୍ଡା ଚାଲିଲା, ତ କେହି ଆଉ ଯାଉନାହାନ୍ତି। କେହି ଯାଉନାହାନ୍ତି ନୁହଁ, ଆମେ ଯେଉଁ ଯାଉ ଆମ ବିଲ୍ଡିଂରୁ ତ ଯାଉନାହାନ୍ତି କେହି, ତ ସେଥିପାଇଁ ବି ଆଉ ଯାଇ ହେଉନି। ମାନେ ବାହାରକୁ ଟୋଟାଲ୍ କିଛି ଦିନ ହେଲାଣି ମୁଁ ଯାଇନି, ମାନେ ଏକଦମ ବୋରିଂ ଲାଗିଲାଣି। ଭାବୁଥିଲି ଆଜି ଟିକେ ମାର୍କେଟ ଆଡ଼େ ଯିବି, କିଛି ଜିନିଷ ବି କିଣାକିଣି କରି ଆଣିବି। ସେ ଛୋଟ ପିଲାଟା, ତାକୁ ଯାହା ବି କହିଲେ ସେ ନେଇ ଆସୁଛି, କିନ୍ତୁ ଗୋଟେ ଜିନିଷ ନିଜେ ଗଲେ ସବୁ ଜିନିଷ ଦେଖିକି କ'ଣଟା କେବେ ଦରକାର ଭଲ ମନ୍ଦ ନେଇକି ଆସିବି। ତ ସେଇଟା ଭାବୁଛି ଜଲ୍ଦି ଆଜି କାମ ସରେଇଦେବି ଆଉ ତାକୁ ଟିକେ ମାନେ ଖାଇବା ପାଇଁ ଦେଇ ଦେଇ ସାରିଲା ପରେ ମୁଁ ଯାଇକି ସେସବୁ କ୍ଲିନ୍ କରି କପଡ଼ା ପତ୍ର ଶୁଖେଇବି, ତାପରେ ଯିବି ମାର୍କେଟ। ଆଉ ଆସିଲା ପରେ ପୁଣି ରୋଷେଇ ବି ଅଛି, କାହିଁକି ନା ଡ୍ୟୁଟି ମାନେ ଯେମିତି କହନ୍ତିନି, ସମସ୍ତେ କରନ୍ତି। ଆମେ ସିନା କହୁଛେ ଲେଡ଼ିଜ୍ ମାନେ ଡ୍ୟୁଟି କରୁଛନ୍ତି, ସମସ୍ତେ କରନ୍ତି। କାମଟା ଅଲରେଡ଼ି ସମସ୍ତଙ୍କ ପାଇଁ ସମାନ। ଯେଉଁ ମାନେ ଜେଣ୍ଟସ୍ ମାନେ ବି ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି, ସେମାନେ ସବୁ କରିବାରୁ ତ ଆମେ ଯାହା ବି ହେଲେ ଚଳୁଛୁ। ସେଇଟା ନୁହଁ, ଫିର୍ ବି ମାନେ ବେଳେବେଳେ ଭାରି ଥକା ଲାଗେ। ଗୋଟେ ଗୋଟେ ଦିନ ଏତେ ସାରା ପ୍ରେସର୍ ହେଇଯାଏ, ଚିଡ଼ଚିଡ଼ିଆ ଲାଗେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ମୋର ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି, ମାନେ ୟୁଟ୍ୟୁବଟା ଏତେ ସହଜ ଜିନିଷ ନୁହେଁ ଯେଉଁଟା ଆମେ କହୁଛେ ଦେଖାଯାଏ ଆଖିକି ଯେ ଏମାନେ କ'ଣ କରିଦେଉଛନ୍ତି ୟୁଟ୍ୟୁବ୍, କିନ୍ତୁ ତା ଭିତରେ କେତେ ସାରା କାମ ରହେ। ସେସବୁ ଜିନିଷ ଆହୁରି ମୁଣ୍ଡ ବିନ୍ଧା ହେଇଯାଏ।
କାହିଁକିନା ଏଇନେ ଏଠୁ ଯିବା ମାନେ ଯାଇକି ପୁଣି ସବୁ କାମ ସରେଇ, ରୋଷେଇ ସରିଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ କର, ତାକୁ ଅପଲୋଡ଼ କର, ଏମିତିରେ ବହୁତ ମାନେ ହେଇଯାଉଛି। ବେଳେବେଳେ ତ ମାନେ କାମ ଲୋଡ଼୍ ଏତେ ହେଉଛି, ଇଚ୍ଛା ହେଉଛି ଆଉ ୟୁଟ୍ୟୁବ୍ କରିବିନି। ତାପରେ ଆମର ଗୋଟେ ଜିନିଷ କ'ଣ ହେଉଛି, ପରିଶ୍ରମ ହିସାବରେ ଯଦି ଫଳଟା ମିଳେ ଲୋକ ଖୁସି ହୁଅନ୍ତି। ଲୋକମାନେ ଭ୍ୟୁ ଅଧିକା ଆସିଲେ, ଦେଖିଲେ ମନଟା ଆଉ ଟିକେ ଖୁସି ହୁଅନ୍ତା। ଏକ ତ ପରିଶ୍ରମ ଚାଲିଛି, କିନ୍ତୁ ଭ୍ୟୁ ଅଧିକା ବେଳେବେଳେ ଆସନ୍ତିନି, ଯେଉଁପାଇଁ ଚିଡ଼ା ବେଳେବେଳେ କ'ଣ ପ୍ରାୟ ଆସନ୍ତିନି। ଯେଉଁଦିନ ମୁଁ ମଝିରେ ପୁରା ଡିସିସନ୍ ନେଇଥିଲି ଯେ ମୁଁ ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିବିନି, ବହୁତ ପରିଶ୍ରମ ହେଉଛି, ମୁଣ୍ଡ ବିନ୍ଧା ହେଇଯାଉଛି, ଏତେ ପରିଶ୍ରମ କିନ୍ତୁ ମାନେ ସେଇ ହିସାବରେ ଖୁସି ନାହିଁ। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଯେଉଁମାନେ ବି ମାନେ ୟୁଟ୍ୟୁବରେ, ସମସ୍ତଙ୍କ କଥା ମୁଁ କହୁଛି, ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, ସମସ୍ତେ ମାନେ ନିଜର ଗୋଟେ ସ୍ୱପ୍ନ ନେଇକି ଆସନ୍ତି ଏ ପ୍ଲାଟଫର୍ମକୁ ଯେ ଆମେ କିଛି କରିବା, ଆଗକୁ ବଢ଼ିବା। ବହୁତ ପରିଶ୍ରମ କରନ୍ତି ସମସ୍ତେ, ମୁଁ ନୁହଁ, କିନ୍ତୁ ପରିଶ୍ରମର ଫଳଟା ଯେତେବେଳେ ନ ମିଳେ ନା, ମନ ଦୁଃଖ ହେଇଯାଏ। ସେଇଥିପାଇଁ ମୁଁ ବି ବେଳେବେଳେ ଭାବେ ଆଉ କରିବିନି କରିବିନି, ଏମିତି ଗୋଟେ ମାନେ ବେଳେବେଳେ ଭାବେ, ପୁଣି ମୁଣ୍ଡକୁ ଆସେ ନାଇଁ ଚାଲିଛି ତ ଚାଲିଥାଉ। ଗୋଟେ ଜିନିଷ କ'ଣ ହେଇଯାଉଛି, ଏ ସମୟ ତ ଆମର ସବୁ ପଳାଉଛି, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଆମର ଏଇ ଯେଉଁ ସବୁ ମାନେ ଦୈନନ୍ଦିନ ଜୀବନ, ଆମର ଯେଉଁ ଲାଇଫଷ୍ଟାଇଲଟା ଏମିତି ଆମର ସ୍ମୃତି ଭଳିଆ ସବୁ ଆମର ରହିଯାଉଛି। ତ ପୁଣି ବେଳେବେଳେ ନାଇଁ ନାଇଁ ଚାଲ, ଯାହା ହେଉଛି ହଉ, ଏମିତି କରି ଆଗକୁ ବଢ଼ିବା ପାଇଁ ଇଚ୍ଛା ହୁଏ। ଏଇ ତ ଚାଲିଛି ଜୀବନରେ। ତ ଦେଖାଯାଉ କେତେ ଦିନ ଏମିତି ହେଉଛି। ଯେତେ ଦିନ ପର୍ଯ୍ୟନ୍ତ କରିପାରୁଛି କରୁଛି, ଯେଉଁଦିନ ନ କରିପାରିବି ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଥାଉ। ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେଇଗଲିଣି, କଥା ହଉ ହଉ ମୋର ଏଇଠି ପରଟା ହେଇଯାଇଛି ରେଡ଼ି। ଚାଲନ୍ତୁ ଆଶୁତୋଷକୁ ଡାକି ଦେଇଦେବା ଖାଇବା ପାଇଁକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, love you all, take care, bye bye.